ହରି ଓମ୍, ହରି ଓମ୍। ଆମେ ଗଲା ଏ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି, ସେ ଭିଡ଼ିଓ ଉପରେ ଆମର କିଛି କୋଶ୍ଚିନ୍, କୁଇଜ୍ କୋଶ୍ଚିନ୍ ଆସିଛି। ସେଇ କୁଇଜ୍ କୋଶ୍ଚିନ୍ ପ୍ରଶ୍ନ ଅନୁସାରେ ଭାଇ ତୁମେମାନେ ସମସ୍ତେ ନିଜେ ନିଜେ ପ୍ରାକ୍ଟିସ୍ କର ଓ ପ୍ରାକ୍ଟିସ୍ କରିକି କିଛି ଉତ୍ତର ତା'ର ଦେବ। ଯଦି ସମ୍ଭବତଃ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଚଲାଉଛେ, ହ୍ୱାଟ୍ସଆପ୍ ଗ୍ରୁପ୍ ଚଲାଇଲା ଦ୍ୱାରା ଆମର ସମ୍ଭବତଃ କୋଶ୍ଚିନ୍ ଆସିପାରୁନାହିଁ। ତେଣୁ ଏଇ କୁଇଜ୍ କୋଶ୍ଚିନ୍ ଦେଖି ସାରିଲା ପରେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଯେ ଗ୍ରୁପ୍ ହେଉ, ସେ ଗ୍ରୁପ୍ରେ ସାଥି ସାଥି କୋଶ୍ଚିନ୍ ମେସେଜ୍ କରିବ। ମୁଁ ସେଥିପାଇଁ 2 ସେକେଣ୍ଡ, 3 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ ଭିତରେ, 5, ଗୋଟେ ମିନିଟ୍ ଭିତରେ ସମୟ ଦେଉଛି। ସେ ଗୋଟେ ମିନିଟ୍ ଭିତରେ ତୁମେ ମେସେଜ୍ କରିବାକୁ ଯିବ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି pH is dash, ଅର୍ଥାତ୍ ପିଏଚ୍ଟା କହିଲେ ଆମେ କ'ଣ ବୁଝେ? ସେ କହିଛି log of H plus ion, log of OH minus ion, minus log of OH minus ion, log of H plus ion। ତାହେଲେ ଲଗ୍ ଅଫ୍ ଯେଉଁ ରହୁଛି, ଏହାର ଅର୍ଥ ହେଉଛି ଆମର ଉଜାନ ଆୟନର ଗାଢ଼ତା। Log of OH minus ion, ଏଠି ମାଇନସ୍ ରହିଛି, ମାଇନସ୍ ଆୟନ ପ୍ରେଜେଣ୍ଟ ଅଫ୍ ରହୁଛି। ତେଣୁ ସେଇ ଦୃଷ୍ଟିରୁ ଆମର ଏହାର ଆନ୍ସର୍ କ'ଣ ହେବ? ଦେଖ, ଏହାର ଆୟନ ହେଉଛି ଏଚ୍ ପ୍ଲସ୍ ଆୟନର ଉପସ୍ଥିତି ବା ମାଇନସ୍ ଏଚ୍ ପ୍ଲସ୍ ଆୟନ ମାନେ ରିଲିଭ୍ ହୋଇଯାଏ। ଏଚ୍ ପ୍ଲସ୍ ଆୟନର ଉପସ୍ଥିତି, ଏଚ୍ ପ୍ଲସ୍ ଆୟନ ପ୍ରେଜେଣ୍ଟ ଯୋଗୁଁ ଆମର answer is correct, H plus ion. The pH value less than 7 indicates dash। ଏହାର ଅର୍ଥ ହେଉଛି ଯେ 7ରୁ, ମାନେ କୌଣସି ଦ୍ରବଣର pH 7ରୁ କମ୍ ହେଲେ ବା କୌଣସି ପଦାର୍ଥର pH 7ରୁ କମ୍ ହେଲେ ସେ କ'ଣ ସୂଚାଏ, ଡ୍ୟାସ୍ ସୂଚାଏ, କେଉଁ ପ୍ରକୃତି ସୂଚାଇଥାଏ? ଏକରେ ବେସିକ୍ ନେଚର୍, ଦୁଇରେ ନ୍ୟୁଟ୍ରାଲାଇଜେସନ୍ ନେଚର୍, ତିନିରେ ଏସିଡ୍ ନେଚର୍। ମାନେ ଏକରେ କ୍ଷାରୀୟ ପ୍ରକୃତି, ଦୁଇରେ ପ୍ରଶମିତ ଦ୍ରବଣ, ତିନିରେ ହେଉଛି ଅମ୍ଳୀୟ ପ୍ରକୃତି। ଉତ୍ତର କ'ଣ ହେବ କୁହ? ଉତ୍ତର କ'ଣ ହେବ ନା ଏସିଡ଼ିକ୍ ନେଚର୍। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ, What is the pH of carrot juice? ଅର୍ଥାତ୍ କ୍ୟାରେଟ୍ ଜୁସ୍ର ବା ଗାଜର ରସର pH କେତେ? ଦେଇଥିଲା 6, 5, 4, 7.4। ତାହେଲେ ଏଠି ଆମର ଆନ୍ସର୍ ଦେଇଛି କ'ଣ ନା ଆନ୍ସର୍ ଆସିଛି କେତେ ଆସିଛି କହିବା ନା ଆନ୍ସର୍ ଡାଇରେକ୍ଟ ଆଉ ବାହାରି ପଡ଼ିଛି। ତେଣୁ ଆନ୍ସର୍ ଆସିଛି କେତେ ଆମର? ଆସିଛି 6। ନେକ୍ସଟ କ୍ୱେଶ୍ଚିନ୍, ପାକସ୍ଥଳୀରେ ଅମ୍ଳ ଦୋଷ ଘଟିଲେ କାହା ଦ୍ୱାରା ପ୍ରଶମିତ ହୋଇଥାଏ? କ୍ୱେଶ୍ଚିନ୍ ଆସିଛି, Acidity of stomach is neutralized by dash। ଏହାର ଆନ୍ସର୍ ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ମାନେ ପାକସ୍ଥଳୀ ଆମେ ଯେତେବେଳେ ଅଧିକ ଖାଇଦେଉଛେ, ଅଧିକ ଖାଇଲେ ଯଦି ଖାଦ୍ୟ ହଜମ ହୋଇନପାରେ, ଆମର ପାକସ୍ଥଳୀରେ ଲବଣାମ୍ଳର ପରିମାଣ ବଢ଼ିଯାଏ। ଲବଣାମ୍ଳର ପରିମାଣ ବଢ଼ିଗଲେ ତାହା ଅମ୍ଳ ଦୋଷ କରାଇଥାଏ। ତେଣୁ ଅମ୍ଳ ଦୋଷ ପାଇଁ ଆମେ କ'ଣ କରୁଛେ ନା ପାକସ୍ଥଳୀର ଯେହେତୁ ଅମ୍ଳ ରହିଥାଏ, ତାକୁ କ୍ଷାର ଦ୍ୱାରା ପ୍ରଶମିତ ହୋଇଥାଏ। ତେଣୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଗୋଟେ କ୍ଷାର ହୋଇଥିବାରୁ ଆମ ଆନ୍ସର୍ ଆସୁଛି ମିଲ୍କ ଅଫ୍। ପିମ୍ପୁଡ଼ି ଦଂଶନ ଦ୍ୱାରା ଆମେ କ'ଣ ପ୍ରୟୋଗ କଲେ ପ୍ରଶମିତ ହୋଇଥାଏ ବା ଦଂଶନର ଯେଉଁ ଜ୍ୱାଳାରୁ ଆମର ମୁକ୍ତ ପାଇଥାଏ? Sting of wasp can be neutralized by applying dash। Answer ଆସିଛି ଆମର, ଆସିଛି ଆନ୍ସର ଲେମନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା। The pH of tomato juice is dash, 7, 8, 4। ଦେଖ, ଟମାଟୋ ଜୁସ୍ ଯେହେତୁ ଏସିଡ଼ିକ୍ ନେଚର୍, ତାର ଏସିଡ୍ ନେଚର୍ ହେତୁ 7 ହେଉଛି ନ୍ୟୁଟ୍ରାଲାଇଜେସନ୍ ନେଚର୍, ତେଣୁ 7 ହେବ ନାହିଁ। ଏବଂ 8 ବେସିକ୍ ନେଚର୍, ତେଣୁ 8 ବେସିକ୍ ହେବ ନାହିଁ। ତେଣୁ ଆନ୍ସର୍ is the answer ହେଉଛି 4। ଯେହେତୁ 4ଟା ତୁମର ରହୁଛି ଅମ୍ଳୀୟ, ମାନେ ନ୍ୟୁଟ୍ରାଲ 7ରୁ କମ୍ ଅମ୍ଳୀୟ, ତେଣୁ ତାର ଆନ୍ସର୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, the hardest substance in our body is dash, enamel, joint, bone। ଦେଖ, ଏଠି ଯେଉଁ କ୍ୱେଶ୍ଚିନ୍ ପଚାରିଛି, ଆମ ଶରୀରର ସବୁଠାରୁ କଠିନତମ ଅଙ୍ଗ କିଏ ଅଛି? ସବୁଠାରୁ କଠିନତମ ଅଙ୍ଗ ହେଉଛି ଆମର ଶରୀରର ଆମର ବୋନ୍ସ, ହାଡ଼ ରହୁଛି, ଜଏଣ୍ଟ ରହୁଛି, ଗଣ୍ଠି। କିନ୍ତୁ ଯେକୌଣସି ପଦାର୍ଥ ଦାନ୍ତ ଦ୍ୱାରା ଆମେ ଚୋବେଇକି ଗୁଣ୍ଡ କରିଦେଉଛେ। ତେଣୁ ଏଠି ଦାନ୍ତର ବାହ୍ୟ ଆବରଣ ରହୁଛି enamel. Answer is enamel. Next question.
If the pH of soil is acidic, what should be added to it? ଆମେ ଜାଣିଛେ ଜମିରେ ଆମେ ବିଭିନ୍ନ ଉପକରଣ ପ୍ରୟୋଗ କରୁଛେ, ଉପକରଣ ମାନେ ବିଭିନ୍ନ ସାର ପ୍ରୟୋଗ କରୁଛେ। ସାର ପ୍ରୟୋଗ କରିବା ଦ୍ୱାରା ସେଥିରୁ କେତେ ସାର ଆମର ଜମିରେ ଅଧିକ ପରିମାଣ ବଢ଼ି ତାର ଜମିର ମୂଳ ଚେରକୁ ନଷ୍ଟ କରିଦିଏ ପଚାଇ ଦେଇକି। ତେଣୁ ୟାକୁ ଆମେ ଉପକୃତ କରିବା ପାଇଁ ହେଲେ ଆମେ HCl acid ବ୍ୟବହାର, ସରି, ଅମ୍ଳୀୟକୃତ ପଦାର୍ଥକୁ ଆମେ ଦେଖ ଆଗରୁ ଜାଣିଛେ salt plus base is, sorry, acid plus base is equal to salt which is neutralized. ତେଣୁ ଏଥିରେ ଯେହେତୁ ଅମ୍ଳୀୟ ମାଟ, ଜମିର ମାଟି ଏସିଡ଼ିକ୍ ରହୁଛି, ତେଣୁ ଏଥିରେ ଆମେ କ'ଣ କରିବା ନା ଆଲକାଲାଇନ୍ ପ୍ରୟୋଗ କଲେ ବା କ୍ଷାରୀୟ ସଲ୍ଟ ପ୍ରୟୋଗ କଲେ ତାର ଜମିର ଅମ୍ଳତ୍ୱ କମି। Next, pH of saliva is dash. କିଏ କହିବ? 7.4, 5, 6 ଆଉ ରହୁଛି 4। ସାଲିଭା ହେଲେ ଜାଣିଛନ୍ତି ନାହିଁ? ସାଲିଭା ହେଉଛି କ'ଣ? ଲାଳ, ପାଟିର ଲାଳ। ତାର pH ହେଉଛି 7.4 ଏବଂ ପାଟିର ଲାଳ। Thank you. ଏ ଯେଉଁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ, କୁଇଜ୍ କଲେ ଏବଂ ପ୍ରାକ୍ଟିସ୍ କଲେ, ଏ କୋଶ୍ଚିନ୍ ଗୁଡ଼ାକ କିଛି ମାନେ ତୁମେ କିଛି ମନେ ରଖିବ ଏବଂ ପ୍ରାକ୍ଟିସ୍ କର। ଘରେ ପ୍ରାକ୍ଟିସ୍ କଲେ ଅଧିକରୁ ଅଧିକ ତଥ୍ୟ କଲେକ୍ସନ୍ କରିପାରିବ ଏବଂ ତୁମର କୋଶ୍ଚିନ୍ ଯେହେତୁ ତୁମର ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷାରେ ସହାୟତା ହେଉ, ସେଥିପାଇଁ ତୁମେ ଅଧିକରୁ ଅଧିକ ଜାଣିବା ଦରକାର ଏବଂ ଅଧିକ ଅଧିକ ପରିଶ୍ରମ କରିକି ଅଧିକ ଯେଭଳି ମାର୍କ ରଖିପାରିବ, ସେଥିପାଇଁ ମୋର ଆମମାନଙ୍କର ଆଶା ଓ ବିଶ୍ୱାସ। ଏହି ଦୃଷ୍ଟିରୁ ଆମେ ଆଗକୁ ଆଗକୁ ଆହୁରି ଉନ୍ନତ ଧରଣର ଭିଡ଼ିଓ କରି ତୁମମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ, ଉନ୍ନତ ଧରଣର ପାଠ ପଢ଼ିବା ପାଇଁ ଚେଷ୍ଟା କରିବୁ ଓ ସାହାଯ୍ୟ ଚେଷ୍ଟା କରିବୁ। ରହୁଛି, ଧନ୍ୟବାଦ।